Hello friends, welcome to our channel SSC Sai Study Classes. Friends, ଆମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ବାୟୋଲୋଜିର ଅଲରେଡ଼ି ବ୍ଲଡ଼ଟା ଆମେ କମ୍ପ୍ଲିଟ୍ କରିଦେଇଛେ ଏବଂ ସେଲ୍ର କିଛି ପାର୍ଟ ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଇଛେ ଏବଂ ସେଲ୍ର ଆଜି ହେଉଛି ଆମର ଲାଷ୍ଟ ପାର୍ଟ। ଆମେ ଯେଉଁ ନେକ୍ସଟ ଟପିକ୍ ପଢ଼ିବା, that is ଆମର ଯିବ ଜେନେଟିକ୍ସ। ତେଣୁକରି ଆଉ ସେଲ୍ର ଆଉ ଦୁଇଟା ମାତ୍ର ପାର୍ଟ ଆମର ବାକି ରହିଥିଲା, that is ଆମେ କ'ଣ ନା ଭ୍ୟାକ୍ୟୁଲ୍ ଏବଂ ନ୍ୟୁକ୍ଲିୟସ୍। ତାହେଲେ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ସେଇ ଭ୍ୟାକ୍ୟୁଲ୍ ଆଉ ନ୍ୟୁକ୍ଲିୟସ୍ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତାହେଲେ ଫ୍ରେଣ୍ଡସ୍, ଏ ଭ୍ୟାକ୍ୟୁଲ୍ଟା କ'ଣ ନା ଭ୍ୟାକ୍ୟୁଲ୍ଟା generally it is the membrane bound space found in the cytoplasm. ତାହେଲେ କ'ଣ ନା ଗୋଟେ ମେମ୍ବ୍ରେନ୍ ବାଉଣ୍ଡ ସ୍ପେସ୍ ବା ଏଇଟା ଗୋଟେ ଆମର କ'ଣ ନା that is cell ଅର୍ଗାନେଲଟା, ଯେଉଁଟାକି ଆମର ସାଇଟୋପ୍ଲାଜମ୍ ଭିତରେ ଦେଖାଯାଏ। ତାହେଲେ ସାଇଟୋପ୍ଲାଜମ୍ ଭିତରେ ତ ସବୁ ସେଲ୍ ଅର୍ଗାନେଲ କ'ଣ ନା ଘୂର୍ଣ୍ଣମାନ ଅବସ୍ଥାରେ ଥାନ୍ତି। ତାହେଲେ କେଉଁ ଘୂର୍ଣ୍ଣନ? ସେ ଘୂର୍ଣ୍ଣନଟାକୁ ଆମେ ବ୍ରାଉନିଆନ୍ ମୋସନ୍ ବୋଲି କହିଥିଲେ, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ। ତାହେଲେ ଭ୍ୟାକ୍ୟୁଲ୍ଟା ମଧ୍ୟ ସେମିତି ଗୋଟେ କ'ଣ ନା ଆମର ସେଲ୍ ଅର୍ଗାନେଲ, ଯେଉଁଟାକି ଫାଉଣ୍ଡ ଇନ୍ ଓନ୍ଲି କ'ଣ ନା ପ୍ଲାଣ୍ଟ ସେଲ୍ରେ, ସରି, ପ୍ଲାଣ୍ଟ ସେଲ୍ରେ ଦେଖାଯାଏ ଏବଂ ଆନିମଲ୍ ସେଲ୍ରେ ମଧ୍ୟ ଦେଖାଯାଏ। କିନ୍ତୁ ଆନିମଲ୍ ସେଲ୍ରେ ଏ ଭ୍ୟାକ୍ୟୁଲ୍ଟା ନଥିଲା ଭଳିଆ, ନଥିଲା ଟାଇପ୍ର ଦେଖାଯାଏ, ମାନେ ଆର ଭ୍ୟାଲୁ ହିଁ କିଛି ନାହିଁ। ଏଇଟା ହେଲା ମୁଖ୍ୟତଃ ପ୍ଲାଣ୍ଟ ସେଲ୍ରେ ଆର ଭ୍ୟାଲୁ ବହୁତ ରହିଛି। ତାହେଲେ କ'ଣ ନା it is larger in size in plant cell. Plant ସେଲ୍ରେ ଗୋଟେ ବହୁତ ବଡ଼ ଭ୍ୟାକ୍ୟୁଲ୍ ଦେଖାଯାଏ। ଆଜ୍ ଏ ପୁଣି ଭ୍ୟାକ୍ୟୁଲ୍ଟା କ'ଣ କରେ ନା that is 90% of plant cell. ମନେକର ଏଇଟା ହେଲା ଆମର ପ୍ଲାଣ୍ଟ ସେଲ୍। ଏ ପ୍ଲାଣ୍ଟ ସେଲ୍ର ଟୋଟାଲି 90% ଏରିଆରେ କ'ଣ କରିଛି ନା ଆମର ଭ୍ୟାକ୍ୟୁଲ୍ ରହିଯାଇଛି। ଏ 90% ଏରିଆରେ ଭ୍ୟାକ୍ୟୁଲ୍ଟା ଆମର ରହିଯାଇଛି, ଯାହାଫଳରେ କି ଆମର କ'ଣ ନା ଏଇ ଯେଉଁ ନ୍ୟୁକ୍ଲିୟସଟା କ'ଣ ହୁଏ ନା ଆମର ୱାନ୍ ସାଇଡ଼୍ ବା ୱାନ୍ କର୍ଣ୍ଣରରେ ପ୍ରେଜେଣ୍ଟ ଥାଏ। କାହିଁକି କୋଶ୍ଚିନ୍ ଆସେ ସବୁବେଳେ କି ପ୍ଲାଣ୍ଟ ସେଲ୍ରେ ନ୍ୟୁକ୍ଲିୟସଟା କ'ଣ ପାଇଁକି ଗୋଟେ ସାଇଡ଼୍ ହିଁ ରହିଥାଏ? ଯେହେତୁ ଏମିତି ବି କୋଶ୍ଚିନ୍ ଆସେ କି vacuole due to large size in vacuole, ବା ଏମିତି ଆସିବ କି କୋଶ୍ଚିନ୍ କ'ଣ ନା ଆମର the nucleus present in the plant cell in which position? That is କ'ଣ ନା ଆଟ୍ the corner. ଲେଖା ହେଇଥିବ that third ପଏଣ୍ଟରେ କ'ଣ ନା as vacuole carry 90% of the space in plant cell, so the nucleus in plant cell present at the corner. ମାନେ ଗୋଟେ ସାଇଡ଼୍ ହେଇକି କ'ଣ ନା ଆମର ନ୍ୟୁକ୍ଲିୟସଟା ପ୍ରେଜେଣ୍ଟ ଥାଏ। କାହିଁକି ନା ତାର କାରଣ ହେଲା କ'ଣ ନା ଯେହେତୁ ପ୍ଲାଣ୍ଟ ସେଲ୍ରେ କ'ଣ ନା ଭ୍ୟାକ୍ୟୁଲ୍ଟା ସବୁଠାରୁ ବଡ଼ ହୋଇଥାଏ। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟ, that is ଆମର କ'ଣ ଫୋର୍ ନମ୍ବର ପଏଣ୍ଟ କ'ଣ ଦେଇଛି ନା the vacuole bounded by single membrane called as what? ତାହେଲେ କଲ୍ଡ କ'ଣ ନା that is ଆମର ଟୋନୋପ୍ଲାଷ୍ଟ। ତାହେଲେ ଭ୍ୟାକ୍ୟୁଲ୍ଟା ଯେମିତି ଆମର ସବୁ ସେଲ୍ ଅର୍ଗାନାଲ ଗୁଡ଼ିକ କ'ଣ ହେଲା ମାଇଟୋକଣ୍ଡ୍ରିଆ ଯେମିତି କ'ଣ ତାର ଡବଲ୍ ମେମ୍ବ୍ରେନ୍, ତାର ଦୁଇଟା ମେମ୍ବ୍ରେନ୍ ଦ୍ୱାରା ସେ ମାଇଟୋକଣ୍ଡ୍ରିଆ କ'ଣ ଆମର ବାଉଣ୍ଡ ହୋଇଛି। ସେମିତି ଏ ଭ୍ୟାକ୍ୟୁଲ୍ଟା, ଏ ଭ୍ୟାକ୍ୟୁଲ୍ ମନେକର ଦେଖନ୍ତୁ, ମନେକର ଏଇଟା ହେଲା ଆମର ଭ୍ୟାକ୍ୟୁଲ୍। ଏ ଭ୍ୟାକ୍ୟୁଲ୍ଟା କ'ଣ ହେଇଛି ନା ଗୋଟେ ସିଙ୍ଗିଲ୍ ମେମ୍ବ୍ରେନ୍, ଆର୍ ଏ ଭ୍ୟାକ୍ୟୁଲ୍ର ଡବଲ୍ ମେମ୍ବ୍ରେନ୍ କିଛି ନାହିଁ, ଏ ଗୋଟେ ସିଙ୍ଗିଲ୍ ମେମ୍ବ୍ରେନ୍ ଦ୍ୱାରା ବାଉଣ୍ଡ ହୋଇଛି। ସେ ସିଙ୍ଗିଲ୍ ମେମ୍ବ୍ରେନ୍ଟା ଦ୍ୱାରା ଯେଉଁ ତାକୁ କଭରିଂ କରିଛି, ସେ ସିଙ୍ଗିଲ୍ ମେମ୍ବ୍ରେନ୍ଟାକୁ ଆମେ କ'ଣ କହିବା ନା that is ଆମର ଟୋନୋପ୍ଲାଷ୍ଟ। ତାହେଲେ କ'ଣ ନା that equal to ଆମର ଟୋନୋପ୍ଲାଷ୍ଟ। ତାହେଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ବିଏଡ଼୍ରେ ଆସିଥିଲା, ଆପଣମାନଙ୍କୁ ବାରମ୍ବାର କହୁଛି। ଆର ଯେଉଁ one the vacuole bounded by a single membrane is called as what? That is ଆମର ଟୋନୋପ୍ଲାଷ୍ଟ। ତାପରେ ଆମେ ଯିବା ଆମର next point, that is 5 number point କ'ଣ ଅଛି ନା the vacuole help in osmoregulation in plant. ତାହେଲେ ଅସ୍ମୋ ରେଗୁଲେସନ୍ ମାନେ କ'ଣ? ଅସ୍ମୋ ରେଗୁଲେସନ୍ ମାନେ କିଛି ନୁହଁ, ଜେନେରାଲି ଆମର କ'ଣ ନା that is excretion. Excretion ପୁଣି ଆପଣମାନେ ପଚାରିବେ ଏକ୍ସକ୍ରିସନ୍ କ'ଣ ନା ଏକ୍ସକ୍ରିସନ୍ ମାନେ ଆମର କ'ଣ ନା ଆମ ବଡ଼ିରେ ଯେମିତି ଆମ ମଣିଷ ଶରୀରରେ ଯେମିତି କ'ଣ ନା ସବୁ ୱେଷ୍ଟ ପ୍ରଡ଼କ୍ଟର ଫର୍ମେସନ୍ ହେଉଛି, ଏଇ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ିକ କ'ଣ ନା ଆମର ଆନସ୍ ଦେଇକି ବାହାର ବଡ଼ି ବାହାରକୁ ପଳେଇ ଯାଉଛି। ତେଣୁକରି ୱେଷ୍ଟ ପ୍ରଡ଼କ୍ଟର ନିଷ୍କାସନ ପ୍ରକ୍ରିୟାକୁ ଆମେ କ'ଣ କୁହାଯାଏ ନା that is ଏଇ ୱେଷ୍ଟ ପ୍ରଡ଼କ୍ଟର ଆମର ନିଷ୍କାସନ ପ୍ରକ୍ରିୟାକୁ କ'ଣ କୁହାଯାଏ ନା that is ଆମର ଏକ୍ସକ୍ରିସନ୍। ତାହେଲେ ମନେ ରଖିଲେ, ତାହେଲେ କ'ଣ ନା ଏଇ ଏକ୍ସକ୍ରିସନ୍ ପାଇଁ କିଏ ଦାୟୀ ନା ପ୍ଲାଣ୍ଟ ସେଲ୍ରେ ନା that is ଆମର ଭ୍ୟାକ୍ୟୁଲ୍। ତାହେଲେ ଏକ୍ସକ୍ରିସନ୍ଟାକୁ କ'ଣ କୁହାଯାଏ ନା ଦ୍ୟାଟ୍ ସେ ଟର୍ମଟା କୁହାଯାଏ ଆମର କ'ଣ ନା ଅସ୍ମୋ ରେଗୁଲେସନ୍। ତାହେଲେ କ'ଣ ତ vacuole helps in osmoregulation in plant cell. ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟକୁ, that is 7 number point କ'ଣ ଦେଇଛି ନା ଏମିବା, ଇନ୍ ଏମିବା, ଏମିବାରେ ମଧ୍ୟ ଗୋଟେ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ପ୍ରେଜେଣ୍ଟ ଅଛି। ତାହେଲେ ସେ ଯେଉଁ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ଟା ପ୍ରେଜେଣ୍ଟ ଅଛି, ସେଇଟା କ'ଣ ପାଇଁ ସାହାଯ୍ୟ କରେ ନା that is ତାର ଏକ୍ସକ୍ରିସନ୍। ସେମିତି ଆପଣମାନଙ୍କୁ ବି କୋଶ୍ଚିନ୍ ଆସିପାରେ ଯେ in amoeba which is present so that ମାନେ which is present which helps in its କ'ଣ ନା ଏକ୍ସକ୍ରିସନ୍, ମାନେ ତାର ବଡ଼ିରେ ଥିବା ୱେଷ୍ଟ ପ୍ରଡ଼କ୍ଟର ମାନେ କ'ଣ ନା ବହିଷ୍କୃତ ପ୍ରକ୍ରିୟା ପାଇଁ କିଏ ସାହାଯ୍ୟ କରେ ନା that is ତା ଦେହରେ ଥିବା ଆମର କ'ଣ ନା କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍। ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟକୁ। ତାହେଲେ ନେକ୍ସଟ ପଏଣ୍ଟ ଆମର କ'ଣ ରହିଛି ନା ସେମିତି ଯେମିତି ଏମିବାରେ ଆମର କ'ଣ ଥାଏ ନା ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କହିଲି ନା ଫାଷ୍ଟ ମୁଁ କହିଲି ମନେକର ଏଇଟା ହେଲା ଆମର ପ୍ଲାଣ୍ଟ ସେଲ୍।
ଏଥିରେ ଗୋଟେ କ'ଣ ଭ୍ୟାକ୍ୟୁଲ୍ ଅଛି, ଯେଉଁଟାକି କ'ଣ ତାର 90% ଏରିଆ ଆମର କଭର କରିଦେଉଛି। ସେଥିପାଇଁ କ'ଣ ହେଉଛି ନା ତାର ନ୍ୟୁକ୍ଲିୟସଟା ଯେଉଁ ପ୍ରେଜେଣ୍ଟ ଗୋଟେ କ'ଣ ଗୋଟେ କର୍ଣ୍ଣର ସାଇଡ଼୍ରେ, ଏଇଟା ହେଲା ନ୍ୟୁକ୍ଲିୟସ୍, ଗୋଟେ କର୍ଣ୍ଣର ସାଇଡ଼୍ରେ ଆମର କ'ଣ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ରହୁଛି। ତାପରେ ଏଇ ଯେଉଁ ଭ୍ୟାକ୍ୟୁଲ୍ଟା, ଏଇ ଭ୍ୟାକ୍ୟୁଲ୍ଟା କ'ଣ ଅଛି ନା ଗୋଟେ ସିଙ୍ଗିଲ୍ ମେମ୍ବ୍ରେନ୍ ଦ୍ୱାରା ବାଉଣ୍ଡ ହୋଇଛି। ଏଇ ସିଙ୍ଗିଲ୍ ମେମ୍ବ୍ରେନ୍ ଆମେ କ'ଣ କହିଲେ ନା that is ଆମେ କହିଲେ କ'ଣ ନା ଟୋନୋପ୍ଲାଷ୍ଟ। ତାକୁ କ'ଣ କହିଲେ ନା ଟୋନୋପ୍ଲାଷ୍ଟ। ପୁଣି ଏଇ ଭ୍ୟାକ୍ୟୁଲ୍ର କାମ କ'ଣ ନା ଭ୍ୟାକ୍ୟୁଲ୍ଟା ଆମର ଜେନେରାଲି ଏକ୍ସକ୍ରିସନ୍ରେ ସାହାଯ୍ୟ କରେ। କେଉଁଥିରେ ନା ଏକ୍ସକ୍ରିସନ୍। ପୁଣି ଏକ୍ସକ୍ରିସନ୍ କ'ଣ ନା ଆମ ବଡ଼ିରେ ଯେମିତି ପ୍ଲାଣ୍ଟ ବଡ଼ିରେ ସେ ଯେହେତୁ ପ୍ଲାଣ୍ଟ ବଡ଼ିରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ହେଉଛି, ଯେମିତି କ'ଣ ଆମର ତାର ଖାଦ୍ୟ ତିଆରି କରିବା ପାଇଁ କ'ଣ ଫଟୋସିନ୍ଥେସିସ୍, ତାପରେ ପ୍ଲାଣ୍ଟ ବଡ଼ିରେ ସେମିତି ବିଭିନ୍ନ ପ୍ରକାର ଯେହେତୁ ପ୍ରକ୍ରିୟା ହେଉଛି, ଆମ ବଡ଼ିରେ ଯେମିତି ବିଭିନ୍ନ ପ୍ରକାର ପ୍ରକ୍ରିୟା ହେଉଛି ଡାଇଜେସନ୍, ରେସ୍ପିରେସନ୍, ସେମିତି ପ୍ଲାଣ୍ଟ ବଡ଼ିରେ ସେମିତି ହେଉଛି ରେସ୍ପିରେସନ୍, ଫଟୋସିନ୍ଥେସିସ୍, ବିଭିନ୍ନ ପ୍ରକାର ପ୍ରକ୍ରିୟା ହେଉଛି। ସେଥିରେ କ'ଣ ନା ପ୍ଲାଣ୍ଟ ବଡ଼ିରୁ ସବୁ କ'ଣ ନା ଆମର ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ିକ ପ୍ଲାଣ୍ଟ ବଡ଼ିରୁ କ'ଣ ନା ସିକ୍ରେସନ୍ ହେଉଛନ୍ତି। ସେଇ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ିକ କାହା ଦ୍ୱାରା ସେ ମାନେ ବାହାରକୁ ପଳାଉଛନ୍ତି ପ୍ଲାଣ୍ଟ ବାହାରକୁ? That is ଆମର ଭ୍ୟାକ୍ୟୁଲ୍ ସାହାଯ୍ୟରେ। ବା ସେ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ିକ ପ୍ଲାଣ୍ଟରୁ ବାହାରିବା ପାଇଁ ତାକୁ କିଏ ସାହାଯ୍ୟ କରେ ନା that is ଭ୍ୟାକ୍ୟୁଲ୍। ତାହେଲେ ସେଇ ଟର୍ମଟାକୁ ଆମେ କ'ଣ କହେ ନା that is osmo regulation, osmo regulation. ତାହେଲେ ମନେ ରଖିଲେ। ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟ କ'ଣ ନା that is ଏମିବାରେ। ଇନ୍ ଏମିବାରେ ସେମିତି କ'ଣ ନା ଆମର ଗୋଟେ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ପ୍ରେଜେଣ୍ଟ ଅଛି। ସେଇଟା କ'ଣ କରୁଛି ନା ତାର ସେମିତି ଏକ୍ସକ୍ରିସନ୍ରେ ସାହାଯ୍ୟ କରୁଛି। ସେମିତି ଆମର ନେକ୍ସଟ ପଏଣ୍ଟ କ'ଣ that is ଦେଇଛି ଇନ୍ ପ୍ରୋଟିଷ୍ଟା। ଗୋଟେ ପ୍ରୋଟିଷ୍ଟାରେ କ'ଣ ଆମର ଫୁଡ୍ ଭ୍ୟାକ୍ୟୁଲ୍ ପ୍ରେଜେଣ୍ଟ। ତାହେଲେ ଫୁଡ୍ ଭ୍ୟାକ୍ୟୁଲ୍ ମାନେ କ'ଣ? ତାର ଯେଉଁ ଫୁଡ୍ ଗୁଡ଼ିକ ଜେନେରାଲି ଷ୍ଟୋର୍ କରିବା ପାଇଁ ଏ ପ୍ରୋଟିଷ୍ଟାରେ କ'ଣ ଅଛି ନା that is ଆମର କ'ଣ ନା ଫୁଡ୍ ଭ୍ୟାକ୍ୟୁଲ୍। ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ବା 9 ନମ୍ବର ପଏଣ୍ଟ କ'ଣ କହିଛି ନା it also store toxic metabolic waste. କହିଥିଲି ଆପଣମାନଙ୍କୁ ନା ଏଇ ଯେଉଁ କ'ଣ କରୁଛି ନା ଭ୍ୟାକ୍ୟୁଲ୍ଟା ଆମର ପ୍ଲାଣ୍ଟ ସେଲ୍ରେ କ'ଣ କରୁଛି ନା ବିଭିନ୍ନ ସବୁ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ିକୁ କ'ଣ କରୁଛି ନା ପ୍ଲାଣ୍ଟ ସେଲ୍ରୁ ବାହାର କରିବାରେ ସାହାଯ୍ୟ କରୁଛି। ତେଣୁକରି କ'ଣ ନା ଜେନେରାଲି ଆମ ପ୍ଲାଣ୍ଟ ସେଲ୍ରେ ଯେଉଁ ତିଆରି ହୁଏ କ'ଣ ନା ଆମର ଟକ୍ସିକ୍ ମେଟାବଲିକ୍ ୱେଷ୍ଟ। ମେଟାବଲିକ୍ ମାନେ କ'ଣ ନା ପ୍ଲାଣ୍ଟ ବଡ଼ିରେ ଯେଉଁ ସବୁ ରିଆକ୍ସନ୍ ହେଉଛି, ସେସବୁ ରିଆକ୍ସନ୍କୁ ଯଦି ରେସ୍ପିରେସନ୍, ଫଟୋସିନ୍ଥେସିସ୍, that is ଏଇଟା ହେଲା କ'ଣ ନା ମେଟାବଲିକ୍ ପ୍ରୋସେସେସ୍। ତାହେଲେ ଏଇ ଯେଉଁ ମେଟାବଲିକ୍ ପ୍ରୋସେସ୍ରେ that is କ'ଣ ନା ରେସ୍ପିରେସନ୍, ଫଟୋସିନ୍ଥେସିସ୍, ଏ ଯାହା ସବୁ ହେଉଛି, ସେଥିରେ କ'ଣ ନା ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଆମର ବାହାରୁଛି, ସେଇ ୱେଷ୍ଟ ପ୍ରଡ଼କ୍ଟକୁ ଷ୍ଟୋର୍ କରି ରଖୁଛି କିଏ ନା ଭ୍ୟାକ୍ୟୁଲ୍, ଏବଂ ତାକୁ ପ୍ଲାଣ୍ଟ ବଡ଼ିରୁ ବାହାର କରିବା ପାଇଁ ସାହାଯ୍ୟ କରୁଛି କିଏ ନା ଆମର ଏଇ ଭ୍ୟାକ୍ୟୁଲ୍। ତାହେଲେ ଆପଣମାନେ ଭ୍ୟାକ୍ୟୁଲ୍ ବିଷୟରେ କମ୍ପ୍ଲିଟଲି ବୁଝିପାରିଲେ। ଦେନ୍ ଚାଲନ୍ତୁ ଆମେ ଯିବା ଆମର ନ୍ୟୁକ୍ଲିୟସକୁ। ତାହେଲେ ଫାର୍ଷ୍ଟ ପଏଣ୍ଟଟା କ'ଣ ଦେଇଛି ନା ଏଟା ନ୍ୟୁକ୍ଲିୟସଟା ଡିସ୍କଭର୍ଡ ବାଇ ରବର୍ଟ ବ୍ରାଉନ୍। ତାହେଲେ ପ୍ରଥମେ ରବର୍ଟ ବ୍ରାଉନ୍ ନାମକ ଜଣେ ସାଇଣ୍ଟିଷ୍ଟ କ'ଣ କରିଥିଲେ ନା ନ୍ୟୁକ୍ଲିୟସର ଡିସ୍କଭର କରିଥିଲେ। କେତେ ମସିହାରେ ନା that is 1831 ମସିହାରେ। ତାମାନେ କ'ଣ 1831 ମସିହାରେ ପ୍ରଥମେ ରବର୍ଟ ବ୍ରାଉନ୍ ନାମକ ଜଣେ ସାଇଣ୍ଟିଷ୍ଟ କ'ଣ କରିଥିଲେ ନା ଏ ନ୍ୟୁକ୍ଲିୟସକୁ ଡିସ୍କଭର କରିଥିଲେ। ଏ ନ୍ୟୁକ୍ଲିୟସଟା କ'ଣ ନା ନ୍ୟୁକ୍ଲିୟସଟା ହେଲା କ'ଣ ଗୋଟେ largest cell organelle of animal cell. ମାନେ ଆନିମଲ୍ ସେଲ୍ରେ ଏ ନ୍ୟୁକ୍ଲିୟସଟା କ'ଣ ନା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତା ସହିତ କ'ଣ ନା ଏଇଟା ହେଲା କ'ଣ ଗୋଟେ ଲାର୍ଜେଷ୍ଟ ସେଲ୍ ଅର୍ଗାନେଲ୍। ଏ ନ୍ୟୁକ୍ଲିୟସର ପୁଣି ସେପ୍ଟା କେମିତି ନା ନ୍ୟୁକ୍ଲିୟସର ସେପ୍ଟା ହେଲା କ'ଣ ଆମର ସ୍ପେରିକାଲ, କମଳା ଲେମ୍ବୁ ପରି ଯେମିତି ଚେପ୍ଟା, that is କ'ଣ ନା ଏଇ ସେମିତି କ'ଣ ନା ଆମର ଏ ପୃଥିବୀର ସେପ୍ଟା ଆମର ଯାହା, ଏ ନ୍ୟୁକ୍ଲିୟସର ସେପ୍ଟା ମଧ୍ୟ ଆମର ସେୟା। ତାପରେ ଦେଇଛି ନେକ୍ସଟ ପଏଣ୍ଟ କ'ଣ ନା the cell division carried out by nucleus. ମାନେ ସେଲ୍ ଡିଭିଜନରେ ଏ ନ୍ୟୁକ୍ଲିୟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଧାରଣ କରିଥାଏ। ଏ ସେଲ୍ ଡିଭିଜନ ବିନା ନ୍ୟୁକ୍ଲିୟସରେ ସେଲ୍ ଡିଭିଜନ ହୋଇପାରିବ ନାହିଁ। ତାହେଲେ ଆମେ ଯିବା ତାପରେ ଆମର ନେକ୍ସଟ ପଏଣ୍ଟକୁ, that is କ'ଣ it is also called as what? ଏ ନ୍ୟୁକ୍ଲିୟସକୁ ବିଭିନ୍ନ ପ୍ରକାର ଟର୍ମ ଦିଆଯାଇଛି। ନ୍ୟୁକ୍ଲିୟସକୁ କାହିଁକି ଟର୍ମ ଦିଆଯାଇଛି ନା ଯେହେତୁ ଏଇଟା ହେଉଛି କ'ଣ ଆମର ଆମ ବଡ଼ିର ବା ଆମ ସେଲ୍ର ହେଡ଼୍ ଅଫ୍ the department, ସେଥିପାଇଁ ଏ ନ୍ୟୁକ୍ଲିୟସକୁ ବିଭିନ୍ନ ପ୍ରକାର ଟର୍ମରେ କୁହାଯାଇଛି। That is କ'ଣ ନା ବ୍ରେନ୍ ଅଫ୍ the cell. ତେଣୁ ସେଲ୍ର ବ୍ରେନ୍ ବୋଲି ୟାକୁ କୁହାଯାଏ। କାହିଁକି ନା ଯେହେତୁ ସେଲ୍ର ବିଭିନ୍ନ ପ୍ରକାର କାର୍ଯ୍ୟକୁ କ'ଣ କରୁଛି ନା କଣ୍ଟ୍ରୋଲ କରୁଛି, ସେଥିପାଇଁ କ'ଣ କୁହାଯାଏ ନା ବ୍ରେନ୍ ଅଫ୍ the cell. ଯେହେତୁ ଆମ ଦେଖ ଆମ ବଡ଼ିକୁ, ଆମ ହ୍ୟୁମାନ୍ ବଡ଼ିକୁ କିଏ ଆମ କଣ୍ଟ୍ରୋଲ କରୁଛି ନା ଆମ ବ୍ରେନ୍ କଣ୍ଟ୍ରୋଲ କରୁଛି। ସେମିତି ସେଲ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ କିଏ କଣ୍ଟ୍ରୋଲ କରୁଛି ନା that is ଆମର କ'ଣ ନା ଏଇ ନ୍ୟୁକ୍ଲିୟସ୍। ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ବ୍ରେନ୍ ଅଫ୍ the cell. ତାପରେ ଯେହେତୁ ଆମ ବଡ଼ି, ଯେମିତି ଆମ ବଡ଼ିରେ ଆମ ମାଇଣ୍ଡ, ଆମକୁ ବ୍ରେନ୍ ଆମକୁ କଣ୍ଟ୍ରୋଲ କରୁଛି, ସେମିତି ନ୍ୟୁକ୍ଲିୟସ୍ କ'ଣ କରୁଛି ନା ସେଲ୍ର ବିଭିନ୍ନ ପ୍ରକ୍ରିୟାକୁ କଣ୍ଟ୍ରୋଲ କରୁଛି। ସେଥିପାଇଁ ଏହାକୁ ମଧ୍ୟ କ'ଣ କୁହାଯାଏ ନା control room of the cell, headquarter of the cell, ତାପରେ master of the cell organelle. Master of the cell organelle କ'ଣ ମାନେ ସବୁ ପ୍ରକାର ସେଲ୍ ଅର୍ଗାନେଲ୍ର କାର୍ଯ୍ୟକଳାପକୁ କିଏ ଆମର ମାନେ ମେଣ୍ଟେନ୍ କରୁଛି ନା that is ଆମର କିଏ ନା ଆମର ନ୍ୟୁକ୍ଲିୟସ୍। ସେଥିପାଇଁ ତାକୁ କ'ଣ କୁହାଗଲା ନା master of the cell organelle. ତାପରେ କ'ଣ କୁହାଯାଉଛି ନା ଷ୍ଟୋରିଂ ହାଉସ୍ ଅଫ୍ ଜିନ୍। ଜିନ୍ଟା ପୁଣି କ'ଣ ନା ଜିନ୍ ହେଲା ଜେନେରାଲି ଆମର ଜେନେଟିକ୍ ମ୍ୟାଟେରିଆଲ୍, ଯେ ମାନେ କ'ଣ ନା ଗୁଣସୂତ୍ର। ଏ ଯେଉଁ କ'ଣ କରୁଛି ନା ଆମର ଯେଉଁ ବଂଶାନୁକ୍ରମରେ କ'ଣ ହୁଏ ନା ଆମର ଯେଉଁ ଆମ ବାପାଙ୍କ ପାଖରେ ଥିବା କିଛି ଗୁଣ ବା ଆମ ଜେଜେଙ୍କ ପାଖରେ ଥିବା କିଛି ଗୁଣ ଯେଉଁଟା ଆମ ପାଖରେ ଦେଖାଯାଇଥାଏ, ସେଇଟା କିଏ କ୍ୟାରି କରେ ନା ଜେନେରାଲି ଜିନ୍ ହିଁ କ୍ୟାରି କରନ୍ତି। ତେଣୁକରି ଏଇ ଜିନ୍କୁ ଷ୍ଟୋର୍ କରନ୍ତି କିଏ ନା that is ଆମର କ'ଣ ନା ନ୍ୟୁକ୍ଲିୟସ୍। ତାହେଲେ ବୁଝିପାରିଲେ? ତାହେଲେ କ'ଣ କ'ଣ ଆମେ ଆଉଥରେ ପଏଣ୍ଟ ଡିସ୍କସନ୍ କରିନେବା ନା ପ୍ରଥମେ ରବର୍ଟ ବ୍ରାଉନ୍ ନାମକ ଜଣେ ସାଇଣ୍ଟିଷ୍ଟ 1831 ମସିହାରେ ନ୍ୟୁକ୍ଲିୟସ୍କୁ ଡିସ୍କଭର କରିଥିଲେ। ଏ ନ୍ୟୁକ୍ଲିୟସଟା କ'ଣ ଗୋଟେ most important part of our body ଏବଂ ଏଇଟା କ'ଣ ଗୋଟେ largest cell organelle of animal cell.
ଏଇ ନ୍ୟୁକ୍ଲିୟସର ସେପ୍ଟା କ'ଣ ନା that is କ'ଣ ସ୍ଫେରିକାଲ ଇନ୍ ସେପ୍। ତାପରେ ନ୍ୟୁକ୍ଲିୟସଟା କ'ଣ ନା ବିନା ନ୍ୟୁକ୍ଲିୟସରେ ସେଲ୍ ଡିଭିଜନ ହେଇପାରିବ ନାହିଁ। ତେଣୁକରି କ'ଣ ନା cell division carried out by କାହା ଦ୍ୱାରା ନା ନ୍ୟୁକ୍ଲିୟସ୍। ତାପରେ ନ୍ୟୁକ୍ଲିୟସକୁ ଅନ୍ୟ ନାମ କ'ଣ ପାଇଁ, ମାନେ ନ୍ୟୁକ୍ଲିୟସର ବିଭିନ୍ନ ପ୍ରକାର ନାମ ଦିଆହେଇଛି। That is କ'ଣ ନା ବ୍ରେନ୍ ଅଫ୍ the cell. କ'ଣ ପାଇଁ ନା ଯେହେତୁ ଏ କ'ଣ କରୁଛି ନା ଆମ ସେଲ୍ର ବିଭିନ୍ନ ପ୍ରକାର କାର୍ଯ୍ୟକଳାପକୁ କଣ୍ଟ୍ରୋଲ କରୁଛି। ଯେମିତି ଆମ ବଡ଼ିରେ ଆମ ବ୍ରେନ୍ ଆମ ବଡ଼ିର ସବୁ କାର୍ଯ୍ୟକଳାପକୁ କଣ୍ଟ୍ରୋଲ କରୁଛି, ଯେମିତି ଆମ ହାତ ଗୋଡ଼ କେମିତି କ'ଣ କାମ କରିବେ, କି ମାଛି ମନେକର ମଶାଟା ଆସିଯାଉଛି, ଆଖିଟାକୁ କହୁଛି ବନ୍ଦ ହେବା ପାଇଁ, ଏଇ ଯେଉଁ କାମ କରୁଛି ଆମ ବ୍ରେନ୍ ଯେମିତି ଆମର କାମ କରୁଛି, ସେମିତି ଏ ନ୍ୟୁକ୍ଲିୟସଟା କ'ଣ କରୁଛି ନା ସେଲ୍ର ବିଭିନ୍ନ ପ୍ରକାର କାମକୁ କଣ୍ଟ୍ରୋଲ କରୁଛି। ସେଥିପାଇଁ ଆଗ ବ୍ରେନ୍ ଅଫ୍ the cell ବୋଲି କୁହାଲା। ଯେହେତୁ କଣ୍ଟ୍ରୋଲ କରୁଛି, control room of the cell ବୋଲି କୁହାଲା। ପୁଣି ଯେହେତୁ କଣ୍ଟ୍ରୋଲ କରୁଛି, headquarter of the cell ବୋଲି କୁହାଲା ଏବଂ master of the cell organelle ମଧ୍ୟ କୁହାଲା। ଏବଂ ଯେହେତୁ ଆମର ଜେନେଟିକ୍ସ ପଦାର୍ଥକୁ ବା ଜାତିଟି କ'ଣ ଆମର ଜିନ୍କୁ ମଧ୍ୟ କ'ଣ କରୁଛି ନା ଷ୍ଟୋର୍ କରି ରଖୁଛି, ସେଥିପାଇଁ ଆକୁ କ'ଣ କୁହାଲା ନା ଷ୍ଟୋରିଂ ହାଉସ୍ ଅଫ୍ ଜିନ୍। ତାହେଲେ ପିଲାମାନେ, ଆପଣମାନେ ବୁଝିପାରିଲେ। ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ ପଏଣ୍ଟ କ'ଣ ରହିଛି ଦେଖିବା। ନେକ୍ସଟ ପଏଣ୍ଟ ରହିଛି କ'ଣ? 7 ନମ୍ବର ପଏଣ୍ଟ କ'ଣ? It contains chromatin materials. ଆପଣମାନଙ୍କୁ ଜଷ୍ଟ କହିଲି ଜିନ୍, ଯେଉଁ ଜିନ୍ଟା କ'ଣ ଏ ପ୍ରଥମେ ହେଲା କ'ଣ କ୍ରୋମାଟିନ୍ ମ୍ୟାଟେରିଆଲ୍। ଏଇ କ୍ରୋମାଟିନ୍ ମ୍ୟାଟେରିଆଲ୍ ଗୁଡ଼ିକ କ'ଣ ନା ଜେନେରାଲି ଗୋଟେ ହେଲା କ'ଣ DNA ଏବଂ RNA। ଏବଂ ଡିଏନ୍ଏର ଗୋଟେ ଅଂଶକୁ ଆମେ କ'ଣ କହିବା ନା that is ଜିନ୍। ଏ ଜିନ୍ର ଗୋଟେ ଅଂଶକୁ କ'ଣ କହିବା ନା ଜିନ୍। ଆ ବିଷୟରେ ଆମେ କମ୍ପ୍ଲିଟ୍ ମାନେ ଡିସ୍କସନ୍ କରିବା କେଉଁଥିରେ ନା ଆମର that is ଯେଉଁ ନେକ୍ସଟ ଟପିକ୍ ରହିଛି ଆମର ଜେନେଟିକ୍ସ, ତା ଦେହରେ ଆମେ DNA, RNA ଏବଂ ଜିନ୍ ବିଷୟରେ ଆମେ କ'ଣ ନା କମ୍ପ୍ଲିଟ୍ ଡିସ୍କସନ୍ କରିବା। ବାସ୍, ଆପଣମାନେ ଏଠି ଖାଲି ଜାଣିଥାନ୍ତୁ, ଦେଖନ୍ତୁ, ଏଠି contains chromatin material, that is କ'ଣ କ୍ରୋମୋଜମ୍। ଏ କ୍ରୋମୋଜମ୍ଟା କେଉଁଥିରେ ତିଆରି ହେଇଥାଏ ନା generally DNA plus histone protein plus RNA। ତାହେଲେ ତାମାନେ କ'ଣ ତା କ୍ରୋମୋଜମ୍ଟା ଜେନେରାଲି କେଉଁ ପ୍ରୋଟିନ୍ ତିଆରି ହେଇଥାଏ ନା histone protein, DNA deoxyribonucleic acid, RNA ribonucleic acid। ଆ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା କେଉଁଥିରେ? ଆମର ଜେନେଟିକ୍ସରେ। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟ, that is କ'ଣ ଅଛି ନା like nucleus, mitochondria and chloroplast also contain DNA। ଆପଣମାନଙ୍କୁ ମୁଁ କ୍ଲୋରୋପ୍ଲାଷ୍ଟ ଡିସ୍କସନ୍ କଲାବେଳେ କହିଛି ଏବଂ ମାଇଟୋକଣ୍ଡ୍ରିଆ ଡିସ୍କସନ୍ କଲାବେଳେ ମଧ୍ୟ କହିଛି। କ'ଣ ନା ନ୍ୟୁକ୍ଲିୟସ୍ ଯେମିତି DNA ଆମର କଣ୍ଟେନ୍ କରିଥାଏ, ସେମିତି କିଏ କିଏ ନା ଆମର ମାଇଟୋକଣ୍ଡ୍ରିଆ ଏବଂ କ୍ଲୋରୋପ୍ଲାଷ୍ଟ ମଧ୍ୟ କ'ଣ କରିଥାନ୍ତି ନା ତାଙ୍କର ନିଜସ୍ୱ DNA ଅଛି। ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟ, that is କ'ଣ 9 ନମ୍ବର ପଏଣ୍ଟ କ'ଣ ନା every chromosome has centromere which is disc shaped and called କ'ଣ ନା କାଇନେଟୋକୋର୍ସ। ମାନେ ପ୍ରତ୍ୟେକ କ୍ରୋମୋଜୋମ୍ରେ କ'ଣ ଥାନ୍ତି ନା ଆମର ପ୍ରତ୍ୟେକ କ୍ରୋମୋଜୋମ୍ରେ ଆମର ସେଣ୍ଟ୍ରୋମିୟର ଥାଏ। ସେଥିପାଇଁ ଏଇ ସେଣ୍ଟ୍ରୋମିୟରକୁ ବା ଏଇ ସେଣ୍ଟ୍ରୋମିୟର ଅନ୍ୟ ନାମଟା that is କ'ଣ ଆମର କାଇନେଟୋକୋର୍ସ। ଆପଣମାନେ ମନେ ରଖିଥାନ୍ତୁ, କୋଶ୍ଚିନ୍ ଆସେ କି ସେଣ୍ଟ୍ରୋଜୋମ୍ର ବା ସେଣ୍ଟ୍ରୋମିୟର ଯେଉଁଟାକି କ୍ରୋମୋଜୋମ୍ରେ ଥାଏ, ତାର ଅନ୍ୟ ନାମଟା କ'ଣ ନା that is ଆମର କ'ଣ କାଇନେଟୋକୋର୍ସ। ତାହେଲେ ଏଇ ଯେଉଁ ପୁଣି ତାପରେ ଆସନ୍ତି ଆମର ନେକ୍ସଟ ପଏଣ୍ଟକୁ ଡିସ୍କସନ୍ କରିବା, that is କ'ଣ ନା ମେଟାସେଣ୍ଟ୍ରିକ୍ କ'ଣ, ସବ୍ ମେଟାସେଣ୍ଟ୍ରିକ୍ କ'ଣ। ଆକୁ କହିବା ପୂର୍ବରୁ ଆପଣମାନଙ୍କୁ ଫାଷ୍ଟ କହିବାକୁ ଚାହୁଁଛି, ଏଇଟା ହେଲା ଆମର କ୍ରୋମୋଜୋମ୍। ଏଇ କ୍ରୋମୋଜୋମ୍ର ଏଇ ସେଣ୍ଟରରେ କିଏ ଥାଏ ନା that is ଆମର ଥାଏ କି ନା ସେଣ୍ଟ୍ରୋମିୟର। ସେଣ୍ଟ୍ରୋମିୟର ଏଇ ସେଣ୍ଟରରେ ଥାଏ। ତାହେଲେ ଏଇଟା ହେଲା ଆମ କ୍ରୋମୋଜୋମ୍ର ଷ୍ଟ୍ରକ୍ଚର। ଏ କ୍ରୋମୋଜୋମ୍ର ମିଡିଲ୍ ପୋର୍ସନରେ କିଏ ଥାଏ ନା that is ଆମର ଏଇ ସେଣ୍ଟ୍ରୋମିୟର। ଏଇ ସେଣ୍ଟ୍ରୋମିୟରର ପୋଜିସନ୍ ଅନୁସାରେ ଏଇ ଆମ କ୍ରୋମୋଜୋମକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି ନା that is ଚାରି ଭାଗରେ। ଫାଷ୍ଟ ଆମେ କ'ଣ ପଢ଼ିବା ନା that is first ଆମେ ପଢ଼ିବା କ'ଣ ନା ମେଟାସେଣ୍ଟ୍ରିକ୍। ଏ ମେଟାସେଣ୍ଟ୍ରିକ୍ କ'ଣ ନା centromere present at the middle portion and make two equal arm of chromosome। ତା ମାନେ ଏଇଟା ହେଲା ଆମର କ୍ରୋମୋଜୋମ୍। ଏଇ କ୍ରୋମୋଜୋମ୍ର ମିଡିଲ୍ ପୋର୍ସନରେ କ'ଣ ଥାଏ ନା ଆମର ଯେତେବେଳେ ସେଣ୍ଟ୍ରୋମିୟର ଥାଏ ଏବଂ ଏଇ ତାର ଦୁଇଟା ଆର୍ମ, ଏଇଟା ହେଲା କ'ଣ ନା ଏଇଟା ହେଲା ଫାଷ୍ଟ ଆର୍ମ, ଏଇଟା ହେଲା କ'ଣ ନା ଆମର ସେକେଣ୍ଡ ଆର୍ମ। ଏଇ ଯେଉଁ ଦୁଇଟା ଆର୍ମ କ'ଣ କରିଥିବ ନା ଦୁଇଟା ଇକ୍ୱାଲ୍, ମାନେ ଦୁଇଟା ଇକ୍ୱାଲ୍ ଆର୍ମରେ ଡିଭାଇଡ଼ କରିଥିବ। ମାନେ ଏଇଠୁ ଏତିକି ଯେତିକି, ଏଇଠୁ ଏତିକି କ'ଣ ନା ସେତିକି, ଦୁଇଟା ଇକ୍ୱାଲ୍ ଆର୍ମରେ ଯେତେବେଳେ ଡିଭାଇଡ଼ କରିଥିବ ଏବଂ ସେଣ୍ଟ୍ରୋମିୟରଟା କେଉଁଠି ଥିବ ନା that is ଆମର ମିଡିଲ୍ ପୋର୍ସନରେ, ସେତେବେଳେ ସେ କ୍ରୋମୋଜୋମକୁ ଆମେ କ'ଣ କହିବା ନା that is ଆମର କ'ଣ ନା ମେଟାସେଣ୍ଟ୍ରିକ୍। ତାପରେ ଦେଇଛି ଆମର କ'ଣ ନା ସବ୍ ମେଟାସେଣ୍ଟ୍ରିକ୍। ତାହେଲେ ସବ୍ ମେଟାସେଣ୍ଟ୍ରିକ୍ କ'ଣ ନା ଯେତେବେଳେ ଆମ chromosome is away from middle portion। ଏଇଟା ହେଲା ମିଡିଲ୍ ପୋର୍ସନ୍, ମାନେ ମିଡିଲ୍ ପୋର୍ସନରେ ନଥାଇକି ଯେକୌଣସି ଗୋଟେ ଆର୍ମ ଆଡ଼କୁ କ'ଣ ହେଇଥିବ ନା ଟିକେ ଅଧିକା ଘୁଞ୍ଚେଇ ହେଇଥିବ ଏବଂ ଗୋଟେ ଆର୍ମକୁ କ'ଣ କରିବ ନା ସର୍ଟର ଏବଂ ଆଉ ଗୋଟେ ଆର୍ମକୁ କ'ଣ କରିବ ନା that is ଲଙ୍ଗର। ଦେଖନ୍ତୁ, ମୁଁ ଚିତ୍ର ମାଧ୍ୟମରେ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା କ'ଣ ନା ଏଇଟା ହେଲା ଆମର ସେଣ୍ଟ୍ରୋମିୟର, ଏଇଟା ହେଲା କ୍ରୋମୋଜୋମ୍ର ଗୋଟେ ଆର୍ମ, ଏଇଟା ହେଲା କ୍ରୋମୋଜୋମ୍ର ଆଉ ଗୋଟେ ଆର୍ମ। ବୁଝିଲେ? ତାହେଲେ ଦେଖନ୍ତୁ, ଏଇ ଯେଉଁ ଆର୍ମଟା ଆମର ଟିକେ ଛୋଟ ଦେଖାଉନି କି? ଆଉ ଏଇ ଯେଉଁ ଆର୍ମଟା ଆମର ଟିକେ ବଡ଼ ଦେଖାଉନି କି? ତେଣୁକରି କ'ଣ କହିଲା ନା ଯେତେବେଳେ ଇଏ କ'ଣ ଅଛି ନା ଇଏ କ'ଣ ମିଡିଲ୍ ପୋର୍ସନରେ ରହିଲା କି? କାରଣ ମିଡିଲ୍ ପୋର୍ସନରେ ରହିବ ମାନେ କ'ଣ କରିବ ନା ଏଠି ଦେଖନ୍ତୁ, ମିଡିଲ୍ ପୋର୍ସନ୍ ଅଛି, ତେଣୁକରି କ'ଣ କରୁଛି ନା ଦୁଇଟା ଆର୍ମକୁ ଇକ୍ୱାଲ୍ ଆର୍ମରେ, ଦୁଇଟା ସାଇଡ଼କୁ କ'ଣ କରୁଛି ନା ଇକ୍ୱାଲ୍ ନା ଦୁଇଟା ଯାକ ଆର୍ମକୁ ଇକ୍ୱାଲ୍ କରିକି ଭାଙ୍ଗି ଦେଉଛି ବା ଡିଭାଇଡ଼ କରିଦେଉଛି। ସେଥିପାଇଁ ତାକୁ ଆମେ କ'ଣ କଲେ ନା ମେଟାସେଣ୍ଟ୍ରିକ୍। କିନ୍ତୁ ସବ୍ ମେଟାସେଣ୍ଟ୍ରିକ୍ ମାନେ କ'ଣ ନା ଗୋଟେ ଆର୍ମକୁ ସର୍ଟର ବନାଉଥିଲା ବେଳେ, ମାନେ ଗୋଟେ ଆର୍ମକୁ ଛୋଟ ବନାଉଥିଲା ବେଳେ ଆଉ ଗୋଟେ ଆର୍ମକୁ କ'ଣ କରିବ ନା ଲାର୍ଜର ବା ବଡ଼ ବନାଉଥିବ। ଏବଂ କ'ଣ ହେଇଥିବ ନା ଏ ଯେଉଁ ସେଣ୍ଟ୍ରୋମିୟରଟା କ'ଣ ନା away from the middle portion, ମାନେ ମଝିରେ ନଥାଇକି ଟିକେ ଗୋଟେ ପଟ ଆର୍ମ ଆଡ଼କୁ କ'ଣ ହେଇଥିବ ନା ଟିକେ ଘୁଞ୍ଚି ଯାଇଥିବ। ସେଇଟାକୁ ଆମେ କ'ଣ କହିବା ନା that is sub ମେଟାସେଣ୍ଟ୍ରିକ୍। ତାହେଲେ ଦେଖନ୍ତୁ କ'ଣ ଦେଇଛି ପଏଣ୍ଟଟା ନା centromere is slightly away from the middle and make the chromosome one arm shorter. ତାହେଲେ କହିଲି କ'ଣ, ଏଠି ଦେଖନ୍ତୁ, ଏଇଟା ହେଲା ସର୍ଟର ଆର୍ମ ଏବଂ ଏଇଟା ହେଲା କ'ଣ ଆମର ଲଙ୍ଗର ଆର୍ମ ଏବଂ ୱାନ୍ ଆର୍ମ କ'ଣ ନା ଆମର ଲଙ୍ଗର। ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟକୁ, that is କ'ଣ ଆମର ରହିଛି ଆକ୍ରୋସେଣ୍ଟ୍ରିକ୍। ତାହେଲେ ଆକ୍ରୋସେଣ୍ଟ୍ରିକ୍ ପୁଣି କ'ଣ ନା ଆକ୍ରୋସେଣ୍ଟ୍ରିକ୍ ହେଲା ଏ ସେଣ୍ଟ୍ରୋମିୟର ପ୍ରେଜେଣ୍ଟ କ'ଣ ନା very close to one end and make the chromosomal one arm very shorter and one arm very longer. ମାନେ ଦେଖନ୍ତୁ, ଏଇଟା ହେଲା ଆମର ସେଣ୍ଟ୍ରୋମିୟର, ଏଇଟା ପୁରା ଅଛି ଏଇଠି। ଏଇଟା ହେଲା ଗୋଟେ ଆର୍ମ, ଏଇଟା ହେଲା ଆମର କ'ଣ ନା ଆଉ ଗୋଟେ ଆର୍ମ। ତାପରେ ଏଇ ଦେଖନ୍ତୁ, ଏଇଟା ହେଲା ଗୋଟେ ଆର୍ମ, ଏଇଟା ହେଲା। ତାହେଲେ ଏଇଟା ହେଲା ଆମର କ'ଣ ନା ଗୋଟେ ସାଇଡ଼୍ ଆର୍ମ, ଏଇଟା ହେଲା ଫାଷ୍ଟ ଆର୍ମ, ଏଇଟା ହେଲା କ'ଣ ନା ଏଇଟା ହେଲା ଆମର କ'ଣ ନା ସେକେଣ୍ଡ ଆର୍ମ, ଏଇ ତଳଟା। ତାମାନେ ଦେଖନ୍ତୁ, ଏ ଯେଉଁ ଫାଷ୍ଟ ଆର୍ମଟାକୁ କ'ଣ କରିଛି ନା ପୁରା ସର୍ଟର ବନେଇ ଦେଇଛି, ମାନେ ଭେରି ଛୋଟ, ମାନେ ବହୁତ ବହୁତ ଛୋଟ କରିଦେଇଛି ଏବଂ ଗୋଟେ ସାଇଡ଼ର ଆର୍ମଟା କ'ଣ କରିଛି ନା ବହୁତ ବଡ଼ କରିଦେଇଛି। ତାମାନେ ଯେତେବେଳେ ଏଇ ପୋଜିସନରେ ଆମର ଥିବେ କ'ଣ ନା ଆମର କ୍ରୋମୋଜମ୍, ସେତେବେଳେ ତାକୁ ଆମେ କ'ଣ କହିବା ନା that is ଆକ୍ରୋସେଣ୍ଟ୍ରିକ୍। ତାହେଲେ ଦେଖନ୍ତୁ, ଏ ଟର୍ମଟା କ'ଣ ଦେଇଛି ପଢ଼ି ନେବା ନା centromere present very close to one end. ଦେଖନ୍ତୁ, ଏଇ ଯେଉଁ ସେଣ୍ଟ୍ରୋମିୟରଟା କ'ଣ ହେଇଛି ନା ଗୋଟେ ଆର୍ମକୁ, ଗୋଟେ ଆର୍ମ ପଟକୁ କ'ଣ ନା ପୁରା କ୍ଲୋଜ୍ ହେଇକି ରହିଛି ଏବଂ ଗୋଟେ ଆର୍ମ ଠାରୁ କ'ଣ ନା ଟିକେ ଅଧିକା ଛାଡ଼ି ଯାଇଛି। ତାମାନେ ଗୋଟେ ଆର୍ମକୁ କ'ଣ କଲା ନା ଭେରି ସର୍ଟର ବନେଇଲା, ମାନେ ବହୁତ ଛୋଟ, ଏବଂ ଗୋଟେ ଆର୍ମକୁ କ'ଣ ନା ଭେରି ଲଙ୍ଗର, ମାନେ ବହୁତ ବଡ଼ ବନେଇଲା। ସେତେବେଳେ ଆମେ ତାକୁ କ'ଣ କହିବା ନା that is ଆକ୍ରୋସେଣ୍ଟ୍ରିକ୍। ତାପରେ ଆମେ ଯିବା that is କ'ଣ ନା ଫୋର୍ଥ ନମ୍ବର ପଏଣ୍ଟ, that is କ'ଣ ଦେଇଛି ଆମର ଟେଲୋସେଣ୍ଟ୍ରିକ୍। ଟେଲୋସେଣ୍ଟ୍ରିକ୍ ମାନେ କ'ଣ ନା ଯେତେବେଳେ ସେଣ୍ଟ୍ରୋମିୟରଟା କ'ଣ completely at the one end, ମାନେ ଗୋଟେ ଏଣ୍ଡରେ ହିଁ ଥିବ, ମାନେ ଆଉ ଗୋଟେ ଆର୍ମ ଏଥିରେ ହିଁ ନ ପୁରା ନାହିଁ, ମାନେ ପୁରା ସେ ଆର୍ମର ତାର ଦୁଇଟା ଆର୍ମ ଅଛି, ଉପରଟା ହେଲା ଫାଷ୍ଟ ଆର୍ମ କହିବା, ତଳଟା କହିବା କ'ଣ ସେକେଣ୍ଡ ଆର୍ମ। ଏଇ ପୁରା ଫାଷ୍ଟ ଆର୍ମ ଦେହରେ ହିଁ କ'ଣ ଆମର ସେଣ୍ଟ୍ରୋମିୟରଟା ଯାଇ ରହିଥିବ। ତାମାନେ କେବଳ ତାର ଗୋଟିଏ ଆର୍ମ ହିଁ ଦେଖେଇବ। ଏଇଠି ଯେଉଁ ଚିତ୍ରଟା ମୁଁ ଏଠି କଲି, ତାହେଲେ କ'ଣ ତାହେଲେ ଦେଇଛି ପଏଣ୍ଟଟା ଦେଖିଦେବା ନା the centromere is completely present at the end or terminal, ମାନେ ଗୋଟେ ସାଇଡ଼ର ଗୋଟେ ଆର୍ମ ଉପରେ ସେ କ'ଣ ନା କମ୍ପ୍ଲିଟଲି ଯାଇକି ଗୋଟେ ପଟ ସାଇଡ଼ରେ ରହିଯାଇଥିବ। କିଏ ନା ଆମର ସେଣ୍ଟ୍ରୋମିୟର। ତାହେଲେ ସେଇଟାକୁ ଆମେ କ'ଣ କହିବା ନା that is ଆମର ଟେଲୋସେଣ୍ଟ୍ରିକ୍। ତାହେଲେ ଫ୍ରେଣ୍ଡସ୍, ବୁଝିପାରିଲେ କମ୍ପ୍ଲିଟଲି କ'ଣ ନା ମେଟାସେଣ୍ଟ୍ରିକ୍ କ'ଣ ନା ମେଟାସେଣ୍ଟ୍ରିକ୍ କ'ଣ ନା ଯେତେବେଳେ ମିଡ଼ିଲ୍ ପୋର୍ସନରେ ସେଣ୍ଟ୍ରୋମିୟରଟା ଥିବ ଏବଂ ଦୁଇଟା ଆର୍ମକୁ କ'ଣ କରିଦେବ ନା ଇକ୍ୱାଲ୍ କରିକି ଭାଙ୍ଗି ଦେଉଥିବ ବା ଡିଭାଇଡ଼ କରିଦେଉଥିବ, ସେଟା ହେଲା ମେଟାସେଣ୍ଟ୍ରିକ୍। ସେମିତି ସବ୍ ମେଟାସେଣ୍ଟ୍ରିକ୍ କ'ଣ ନା ଯେତେବେଳେ ଗୋଟେ ପଟ ସାଇଡ଼କି କ'ଣ ନା ଟିକେ ଘୁଞ୍ଚି ଯାଇଥିବ ଏବଂ ଯାହାଫଳରେ କି ଗୋଟେ ପଟ ସାଇଡ଼କି ବନେଇବ କ'ଣ ନା ଛୋଟ ପୁରା, ସରି, ଛୋଟ ବନେଇବ ଏବଂ ଆଉ ଗୋଟେ ପଟ ସାଇଡ଼କି କ'ଣ ବନେଇବ? ବଡ଼ ବନେଇବ ବା ଆଉ ଗୋଟେ ଆର୍ମକୁ ବଡ଼ ବନେଇବ। ସେଇଟା ହେଲା କ'ଣ ନା ସବ୍ ମେଟାସେଣ୍ଟ୍ରିକ୍। ଆକ୍ରୋସେଣ୍ଟ୍ରିକ୍ କ'ଣ ନା ଯେତେବେଳେ ଗୋଟେ ପଟ ଆଉ କ'ଣ ହେଇଥିବ ନା ଗୋଟେ ପଟ ସାଇଡ଼କି କ'ଣ କରିଥିବ ନା ପୁରା ଛୋଟ ବନେଇଥିବ। ଯେମିତି ଦେଖନ୍ତୁ, ଏଇଠି ଗୋଟେ ପଟ ସାଇଡ଼କି ପୁରା ଛୋଟ ବନେଇଥିବ ଏବଂ ଗୋଟେ ପଟ ସାଇଡ଼କି କ'ଣ ନା ପୁରା ବଡ଼ ବନେଇଥିବ। ସେଇଟା ବେଳେ କ'ଣ କହିବା ନା ସେଇଟା କହିବା ଆକ୍ରୋସେଣ୍ଟ୍ରିକ୍। ଆଉ ଯେତେବେଳେ ଟେଲୋସେଣ୍ଟ୍ରିକ୍ କ'ଣ ନା କମ୍ପ୍ଲିଟଲି ସେଣ୍ଟ୍ରୋମିୟରଟା ଯେତେବେଳେ ଗୋଟେ ପଟ ଆର୍ମରେ ହିଁ ଥିବ, ମାନେ ଆଉ ଗୋଟେ ଆର୍ମ ତାର ଜମା ହିଁ ନଥିବ, ଆବା at the end or the ଟର୍ମିନାଲରେ କ'ଣ ନା ପୁରା ଏଣ୍ଡ ପୋର୍ସନରେ ଯେତେବେଳେ ସେଣ୍ଟ୍ରୋମିୟର ପ୍ରେଜେଣ୍ଟ ଥିବ ଅର୍ ଟର୍ମିନାଲ ପୋର୍ସନରେ ସେ ପ୍ରେଜେଣ୍ଟ ଥିବ, ସେତେବେଳେ ତାକୁ ଆମେ କ'ଣ କହିବା ନା that is ଟେଲୋସେଣ୍ଟ୍ରିକ୍। ତାହେଲେ ଫ୍ରେଣ୍ଡସ୍, ଏଇଆ ହିଁ ଥିଲା ଆମର। ଆଉ ଯାହା ବଳି ଯାଇଥିଲା କ'ଣ ଆମର that is ଭ୍ୟାକ୍ୟୁଲ୍ ବଳିଥିଲା ଏବଂ ନ୍ୟୁକ୍ଲିୟସ୍ ବଳିଥିଲା। ତାହେଲେ ଭ୍ୟାକ୍ୟୁଲ୍ ଏବଂ ନ୍ୟୁକ୍ଲିୟସ୍ ବିଷୟରେ ମୁଁ କମ୍ପ୍ଲିଟ୍ ଡିସ୍କସନ୍ କଲି। ଯଦି ଆପଣମାନେ ଏଇଟାକୁ ଭଲସେ ବୁଝିପାରିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓରେ କମେଣ୍ଟ କରି ଜଣାଇବେ କି ହଁ ସାର୍, ଆମେ ଏଇଟା ବୁଝିଲୁ। ଆଉ ଯଦି ବି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ ଆମ ଭିଡ଼ିଓ ତଳେ ନା ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏବଂ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ ଆଉ ଏବଂ ସେମାନଙ୍କୁ ମଧ୍ୟ ଜଣାନ୍ତୁ କି ଏ ସାଇ ଷ୍ଟଡି କ୍ଲାସେସ୍ରେ ଅଲରେଡ଼ି ଆମର କ'ଣ ନା ବିଇଡ଼ି ପାଇଁ କ୍ଲାସ୍, ବିଇଡ଼ି ଏବଂ ସିଟି ପାଇଁ, ବିଇଡ଼ି ସିଟି 2020 ପାଇଁ କ୍ଲାସ୍ କ'ଣ ନା ଷ୍ଟାର୍ଟ ହେଇଯାଇଛି। ଏବଂ ଯଦି ଆମ ଚ୍ୟାନେଲ୍ ପ୍ରତି ଆପଣମାନେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଯାହା ବି ବିଇଡ଼ି ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତାହେଲେ ଧନ୍ୟବାଦ, ଜୟ ଜଗନ୍ନାଥ।